ଧାନ ଜମିରେ ପାଣି, ଭାସୁଛି ଚାଷୀର ପରିଶ୍ରମ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକର ବାତ୍ୟା ମୋନ୍ଥାର ପ୍ରଭାବରେ ବ୍ୟାପକ ଫସଲ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଧାନ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ରହିଥିବା ବେଳେ ଧାନ ଫସଲ ନଷ୍ଟ ହୋଇଯିବା ଚିନ୍ତାରେ ଚାଷୀ ରହିଛି ଏବଂ କ୍ଷତିପୂରଣ ମିଳିବା ଆଶାରେ ଅଛନ୍ତି ଚାଷୀ।
ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ ଓଡ଼ିଶାର 8 ଗୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଛି। ଖରିଫ ଫସଲ କୁହନ୍ତୁ କି ରବି ଫସଲ, ସବୁ ଫସଲ ପ୍ରଭାବିତ ହେଇଛି। ଯଦି ଖଲ୍ଲିକୋଟ କଥା କହିବା, ଆମେ ଅଛୁ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁରରେ, ଯୋଉଠିକି ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଧାନ ଚାଷ ନଷ୍ଟ ହେଇଛି ଆଉ ଧାନ ଗଛ ସମ୍ପୂର୍ଣ୍ଣ ରୂପେ ଜମିରେ ଶୋଇ ପଡ଼ିଛନ୍ତି। ଆଉ ତାପରେ ମଧ୍ୟ ପାଣି ଯିବାର ଚିତ୍ର ଆମେ ଦେଖେଇଛୁ। ଆମେ ଅଛୁ ବର୍ତ୍ତମାନ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ଶ୍ରୀକୃଷ୍ଣ ଶରଣପୁର ଗାଁରେ, ଆଉ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆମେ ମଧ୍ୟ ବିଲରେ ଅଛୁ। ମୁଁ ମୋ ସହଯୋଗୀଙ୍କୁ କହିବି ସିଧାସଳଖ ଚିତ୍ର ଦେଖେଇବେ କୋଉଭଳି ଭାବେ ଫସଲ ଅମଳକୁ ଅପେକ୍ଷା କରି ରହିଥିବା ଫସଲ କୋଉଟା ଅଧା କଞ୍ଚା ଅଛି ତ କୋଉଟା ପାଚି ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଗଛ, ଧାନ ଗଛ ସମ୍ପୂର୍ଣ୍ଣ ରୂପେ ବିଲରେ ଶୋଇପଡ଼ିଛି। ଆଉ ପାଣି ପଚ ପଚ ଭିତରେ ଚାଷୀ ଚେଷ୍ଟା କରୁଛି ତାର ସେଇ ବିଲର ସୁନାର ଫସଲକୁ, ଧାନ ଫସଲକୁ ପୁଣି ଉଦ୍ଧାର କରିବା ପାଇଁ। ଆମ ପାଖରେ କିଛି ଚାଷୀ ଅଛନ୍ତି, ସିଧାସଳଖ ଯୋଡ଼ି ହେବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, କେତେ ଭରଣ ଚାଷ କରିଥିଲେ, କୋଉ ରକମର କୋଉ କିସମର ଧାନ ଚାଷ କରିଥିଲେ?
ମୁଁ ଆଜ୍ଞା 20 ଭରଣ ଚାଷ କରିଥିଲି, ଯାହା ଏବେ ପଡ଼ିଯାଇଛି ଆପଣ ଦେଖୁଛନ୍ତି। ଏତେ ଯଦି ନଷ୍ଟ ହବ ଆମେ ଚାଷୀ ଭାଇମାନେ ଚଳିବୁ କେମିତି? ଯାହା ହେଲେ ହଜାର ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସହଯୋଗ କରନ୍ତୁ, ନହେଲେ ଭାସିଯିବୁ ଆଜ୍ଞା ଆମେ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେତେ ମୂଲ୍ୟ?
ଯାହାହେଲେ ଗୋଟେ ଭରଣରେ 10,000 ଟଙ୍କା ଖର୍ଚ୍ଚ ହେଉଛି ଭରଣେ ଜମିରେ। ତାକୁ ଧରିକି ଆହୁରି 10 କିଲୋ ବେହେନ ଆମେ କିଣିକି ଆଣିବୁ 1200 ଟଙ୍କା ଦେଇକି। ହେଲେ ଏତେ 10 କିଲୋ ଧାନ ଆମେ 1000 ଟଙ୍କା 1200 ଟଙ୍କା ଦେଇକି ଆଣିକି ଏଇଭଳିଆ ଫସଲ କରିଥିବୁ, ହାତରୁ ଯଦି ପଳେଇବ ବୋଲେ କେତେ ଦୁଃଖ ଲାଗୁଛି ଆମକୁ।
ନିହାତି ଭାବେ ଶୁଣୁଥିଲେ, ଯୋଉ ଫସଲ ବହୁତ ଖର୍ଚ୍ଚ ବ୍ୟୟବହୁଳ କରି ସେମାନେ କରିଥିଲେ, ବର୍ତ୍ତମାନ ତାହା ବର୍ତ୍ତମାନ ପାଣିରେ ଅଛି। ଆଜ୍ଞା, କଣ କହିବେ, ସାର ମଧ୍ୟ ସଙ୍କଟ ଥିଲା, ସାର ମଧ୍ୟ ଠିକରେ ମିଳୁନଥିଲା, କେମିତି କେତେ ପଇସା ଦେଇ କିଣିଥିଲେ କଣ?
ସାର ଆମେ ବର୍ତ୍ତମାନକୁ ଆଣିଥିଲୁ ୟୁରିଆ ପିଡ଼ିଆଟା 400 ଟଙ୍କା ଦେଇକି, ତଥାପି ବି ଆଣିଥିଲୁ ଫାଷ୍ଟ ଥର। ଦ୍ୱିତୀୟ ଥରକୁ ବି ଫସଲକୁ ଦେବାକୁ ଆମକୁ ବି ମିଳିଲା ନାହିଁ। ତଥାପି ବଡ଼ କଷ୍ଟରେ ବି ସେମିତି ଫସଲକୁ ଦେଖା ଚାହାଁ କରିକି ଜଗା ରଖା କରିଥିଲୁ, ସେଇଥିରେ ଏମିତି ହେଲା, କ'ଣ କରିବୁ?
ଆଜ୍ଞା, ସବୁ ଖରାପ ତ ହେଇଯାଇଛି। 10 ଗଣ ମୁଁ ଚାଷ କରିଥିଲି, 10 ଗଣ ଚାଷ କରିଥିଲି, ସବୁ ଧାନ ପଡ଼ି ଖରାପ ହେଇଯାଇଛି, ଆଉ କିଛି ନାହିଁ। ଆଉ ତାକୁ ଦେଖି ଆପଣ ଯାହା ସହଯୋଗ କରିବେ, କ'ଣ କରିବେ। ଆଉ ଦେଖୁଛନ୍ତି ତ ପରିସ୍ଥିତି, ସବୁ ଜମି ମାଟିରେ ପଡ଼ିଛି, ଆମେ ଲାଗିଛୁ ଯାହା କିଛି ପାଇବୁ ବୋଲି ଚେଷ୍ଟା କରୁଛୁ, ଯାହା ହବ।
ଅକ୍ଟୋବର ମାସରେ କହିବାକୁ ଗଲେ ସବୁ ପ୍ରତିବର୍ଷ ବାତ୍ୟା ଏକ ପ୍ରକାର ଚାଷୀର ମେରୁଦଣ୍ଡ ଭାଙ୍ଗି ଦଉଛି, ପୁଣି କ୍ଷୟକ୍ଷତି। ଆଉ ଯଦି ଆଉ ଗୋଟେ କଥା କହିବା, ସରକାର ମଧ୍ୟ ଅତି ଶୀଘ୍ର କ୍ଷୟକ୍ଷତି ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 72 ଘଣ୍ଟା ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେଲେ ତାଙ୍କର ନିହାତି ଭାବେ କ୍ଷୟକ୍ଷତି ପୂରଣ ହେବାର ପ୍ରତିଶ୍ରୁତି ଦେଇଛନ୍ତି। ଖଲ୍ଲିକୋଟରୁ ଅଶ୍ୱିନ ମହାନ୍ତି, ନ୍ୟୁଜ୍ 7।